କୌଣସି ରାଉଣ୍ଡରେ ମୌକା ମିଳିଲାନି ଆଲୋଚନା କରିବା ପାଇଁ ଯେ କୋଉଠି ଗୋଟେ ପ୍ରତ୍ୟାବର୍ତ୍ତନ ଭାରତୀୟ ଜନତା ପାର୍ଟି କଲା।
କିନ୍ତୁ ସୁନନ୍ଦନ, ବିଜେଡି ଜିତିବାର ପ୍ରମୁଖ କାରଣ କଣ? ଅର୍ଥାତ୍ ବୃହତ ବିଜୟ ଆଡକୁ ଯେତେବେଳେ ବିଜେଡି ଯାଉଛି, ସେଥିପାଇଁ ବିଜେଡି ଜିତିବାର ପ୍ରମୁଖ କାରଣ ଉପରେ ଯଦି ଆମେ ନଜର ପକାଇବା, ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବା, ଦଳ ଧାମନଗର ତ୍ରୁଟି ସୁଧାରିଲା, ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଗ୍ରାଉଣ୍ଡରେ ରହି ଯେଉଁଭଳି ଭାବରେ ମଙ୍ଗ ଧରିଲେ ତାର ପ୍ରଭାବ, ପ୍ରତିଶ୍ରୁତିରେ ପୋତି ପକାଇଲା ଦଳ, ଇଏ ମଧ୍ୟ ଏକ ବଡ କାରଣ। ଏବଂ ସମସ୍ତ 319 ବୁଥ ପାଇଁ ଷ୍ଟ୍ରାଟେଜି କରିଥିଲା ଦଳ, ଯୋଉ କଥା ବିଜେପିର ନେତାମାନେ ମଧ୍ୟ ମାନୁଛନ୍ତି। ଏବଂ କଂଗ୍ରେସ ଭୋଟ ବିଜେଡି ଆଡକୁ ଟାଣିବା, ଘରକୁ ଘର ଓ ଭୋଟରଙ୍କୁ ଟଚ୍ କଲା ବିଜେଡି। ପ୍ରଥମ ହେଉଛି ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବା। ପୂର୍ବ 5ଟି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇ ନଥିଲେ ଏବଂ ଧାମନଗରରେ ଯେଉଁ ଫଳାଫଳ ହେଲା ତାର ରିପିଟ୍ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁନଥିଲେ ବା ବିଜେଡି କରିବା ପାଇଁ ଚାହୁଁନଥିଲା ପଦ୍ମପୁରରେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ମଇଦାନକୁ ଓହ୍ଲାଇଥିଲେ। ପୂର୍ବରୁ ଡିଜିଟାଲ ପ୍ରଚାର କରୁଥିଲେ, କିନ୍ତୁ ଭର୍ଚୁଆଲରେ ପ୍ରଚାର କରୁଥିଲେ, କିନ୍ତୁ ଏଠି ସିଧାସଳଖ ମଇଦାନକୁ ଓହ୍ଲାଇଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ସେ ଜିଲ୍ଲା କରିବା କଥା କୁହନ୍ତୁ ବା ଚାଷୀଙ୍କ ସମସ୍ୟା କଥା କୁହନ୍ତୁ। ଏବଂ ଦଳ ଧାମନଗର ତ୍ରୁଟି ସୁଧାରିଲା, ଯୋଉ ତ୍ରୁଟି କଥା ସୁନନ୍ଦନ ଆମେ ଏବେ ଆଲୋଚନା କରୁଛେ ଯେ ମୁଖ୍ୟମନ୍ତ୍ରୀ ଯାଇନଥିଲେ ସେଠାକୁ, କିନ୍ତୁ ଏଠାକୁ ଗଲେ, ଅର୍ଥାତ୍ ଧାମନଗରର ସ୍ଥିତିକୁ ପୁନରାବୃତ୍ତି କରିବା ପାଇଁ ଚାହୁଁନଥିଲେ ଏବଂ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଗ୍ରାଉଣ୍ଡରେ ରହି ଯୋଉଭଳି ମଙ୍ଗ ଧରିଲେ ତାର ବଡ ପ୍ରଭାବ ପଡ଼ିଲା।
ଭାରତୀୟ ଜନତା ପାର୍ଟିର କଥା ଯଦି ଆମେ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର ବି ଲମ୍ବା ତାଲିକା ହାରିବାର ପ୍ରମୁଖ କାରଣ ଯାହା ଉପରେ ନଜର ପକାଉଛନ୍ତି ଆପଣ ଦର୍ଶକ ବନ୍ଧୁ, ଏଠି ବିଜେଡି ପ୍ରାର୍ଥୀ ବର୍ଷାଙ୍କୁ ବ୍ୟକ୍ତିଗତ ଆକ୍ଷେପ ବି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ସେଠି ଭାରି ପଡ଼ିଛି। ଷ୍ଟ୍ରାଟେଜି ଠିକ୍ ନଥିଲା, ଏକଥା ନିଜେ ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଆମ ସହିତ ଆଲୋଚନା କରିବା ସମୟରେ ମାନିଛନ୍ତି ମଧ୍ୟ। ଗ୍ରାଉଣ୍ଡରେ ନିର୍ବାଚନ ପରିଚାଳନା ମଧ୍ୟ ସଠିକ ଭାବରେ ହେଇନଥିଲା, ପଲିଟିକାଲ ଯୋଉ ନ୍ୟାରେଟିଭ ବିଲ୍ଡ କରିବାର ଥିଲା ସେଥିରେ ଦଳ କୋଉଠି ନା କୋଉଠି ବିଫଳ ହେଲା। ଦଳ ଭିତରେ ଅନ୍ତର୍ଘାତୀ କାମ ବି ହୋଇଥାଇପାରେ, ଏ କଥା ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର ଭାବରେ ଇଲେକ୍ସନ କମିଶନଙ୍କ ଅଫିସରୁ ଏବଂ ତାଜା ଅପଡେଟ୍ ଯାହା ହରିହରଙ୍କ ତରଫରୁ ଆମ ପାଖରେ ପହଞ୍ଚୁଛି ଲଗାତାର ଭାବରେ ତାହା ମଧ୍ୟ